ନେପାଳ କରେନ୍ସି। ଅଛି ପଶୁପତିନାଥ। ନେପାଳ ବର୍ଡ଼ର ଏଇଠି ଆମେ କରେନ୍ସି ଚେଞ୍ଜ କରିବୁ ଆଉ ନିଜର I card ଦେଖେଇକି ତାପରେ ନେପାଳ ଭିତରେ ଏଣ୍ଟ୍ରି କରିବୁ। ଆଉ ଦେଖ, ଆମେ ଏବେ ନେପାଳ ବର୍ଡ଼ରରେ ଅଛୁ ଜଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ମୁଁ ଫାଇନାଲି ନେପାଳ ବର୍ଡ଼ର କ୍ରସ୍ କରିକି ଏବେ ହିଁ ଦେଖ ନେପାଳ କରେନ୍ସି ଧରିଛି। ଏବେ ମୁଁ ଗୋଟେ ରେଷ୍ଟୁରାଣ୍ଟରୁ କିଛି ଖାଇବା କିଣୁଛି। ରେଷ୍ଟୁରାଣ୍ଟ ପଇସା 390। ଦେଖ, ଏ ହେଉଛି ସବୁ ନେପାଳ କରେନ୍ସି। ଏ ହେଉଛି ନେପାଳ ଫ୍ଲାଗ। ଦେଖ, ଏଇ ନେପାଳ ଫ୍ଲାଗ ଅଛି ଏଠି। ଏଇଟା ହେଉଛି ବର୍ଡ଼ର। ବର୍ଡ଼ର ପାରି କରିକି କାଠମାଣ୍ଡୁ ଯାଉଛି। କାଠମାଣ୍ଡୁ ଯିବା ରାସ୍ତା ଦେଖ କେତେ ଡେଞ୍ଜରିୟସ୍ ରୋଡ଼ ପଡ଼ୁଛି। ଏକରେ ପର୍ବତ ଅଛି, ଏକରେ ବଡ଼ ବଡ଼ ହାତୀ। ଦେଖ ନା। ପୁରା ଡେଞ୍ଜରିୟସ୍। ଇଏ 1 କିଲୋମିଟର, 2 କିଲୋମିଟର, ଇଏ 80 କିଲୋମିଟର ରୋଡ଼ ଏମିତି ଯିବ। ଏତିକି ପର୍ଯ୍ୟନ୍ତ ତ ବହୁତ କଷ୍ଟ ରହିଥିଲା। ମାନେ ଡାହାଣ ସାଇଡ଼୍ରେ ଯଦି ପାହାଡ଼, ବାଁ ସାଇଡ଼୍ରେ ପୁରା ବଡ଼ ବଡ଼ ଘାଟି। ରାସ୍ତା ଦେଖ ଏଇଭଳିଆ। ମାନେ ନଈରେ ବି ଆମେ କିଛି ଗାଡ଼ି ପୂରେଇକି ଆସିଥିଲୁ, କିଛି ରାସ୍ତା ଏତେ ଖରାପ ଥିଲା। ଆଉ ତଥାପି ଆଗ ଅପେକ୍ଷା ବହୁତ ବେଟର୍ ଏବେ ରାସ୍ତା ହେଇଯାଇଛି। ଠିକ୍ ଅଛି, ଯେତେବେଳେ ବାବାଙ୍କ ଦର୍ଶନ କରିବା ପାଇଁ ମନରେ ଇଚ୍ଛା ଥାଏ, ସବୁ କଷ୍ଟ ସହଜ ହେଇଯାଏ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆସିକି ଏବେ କାଠମାଣ୍ଡୁରେ ପହଞ୍ଚିଯାଇଛି, ନେପାଳର କ୍ୟାପିଟାଲ। ଏଇ ପାଖରେ ଅଛି ପଶୁପତିନାଥ।
ହାଏ।
ଆଜି ତୁ କୋଉଠି ଏଇନା ଆସି ପହଞ୍ଚିଲୁ?
ପଶୁପତିନାଥ, ନେପାଳ।
ହେଉଛି ବାଗମତୀ ନଦୀ ଇଏ ହେଲା, ତା କୂଳରେ ପଶୁପତିନାଥ ମନ୍ଦିର ଅବସ୍ଥିତ। ଦେଖ ନଦୀଟା। ଶ୍ରୀ ହନୁମାନ ଜୟ ଜୟ ଶ୍ରୀରାମ। ଆମ ସ୍ୱର୍ଗଦ୍ୱାର ଯେମିତି ଅଛି, ଏଠି ପଶୁପତିନାଥଙ୍କର ବି ଅଛି, ମଣିଷମାନଙ୍କ ଶବଦାହ କରିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍, ସ୍ପିରିଚୁଆଲ ପ୍ଲେସ୍ ଏଇଠି। ବହୁତ ଭଲ ଲାଗୁଛି। ଠାକୁର ଦର୍ଶନ ହେଇନି, ଚାଲ ଯିବା। ଆଉ ସେଇଠି ଗୋଟେ ମାତା ଦେବୀଙ୍କୁ ଦର୍ଶନ କରିକି ଆସିଲୁ, ସେ ଗୋଟେ ଶକ୍ତିପୀଠ ଏଠିକାର। ଦର୍ଶନ କଲା ପରେ ଏବେ ମେନ୍ ମନ୍ଦିର ଦର୍ଶନ କରିବେ। ଦେଖ, ଶବଦାହ କରାଯାଉଛି ଏଠି। ଇଏ ହେଉଛି ବାଗମତୀ ନଦୀ, ତା କୂଳରେ ଇଏ ହେଉଛି ଶ୍ମଶାନ ଘାଟ। ଇଏ ହେଉଛି କୋକେଇ। ଦେଖ, ଶବଦାହ କରାଯାଉଛି ନା ଏଠି, କୋକେଇ ଏଇଠୁ ଯିବ, ମାନେ ଏଠି କୋକେଇ ରେଡ଼ି।
ଆ ଭିତରୁ କ୍ୟାମେରା ଯିବନି, ସେଥିପାଇଁ ଆମେ ଏଇଠି ମୋବାଇଲ ଫୋବାଇଲ ସବୁ ରଖିଦେଇଯିବା। ଦେଖ, ମୁଁ ପଶୁପତିଙ୍କୁ ଦର୍ଶନ କରି ଆସୁଛି। କ'ଣ ଓକେ, ଜୟ ଶମ୍ଭୁ। ମୁଁ ଫାଇନାଲି ପ୍ରଭୁଙ୍କର ଦର୍ଶନ କଲି, ପ୍ରଭୁ ପଶୁପତିନାଥଙ୍କ ଦର୍ଶନ କଲି। ବହୁତ ସୁନ୍ଦର ମୋର ଦର୍ଶନ ହେଲା। ଗୋଟେ ଘଣ୍ଟା ମୁଁ ଲାଇନ୍ରେ ରହିଲା ପରେ ମୋତେ ପ୍ରଭୁଙ୍କର ଦର୍ଶନ ମିଳିଲା। ସେଠି ଏମିତି ସିଷ୍ଟମ୍ ଅଛି, ଚାରିଟି ଦ୍ୱାର ଅଛି। ଚାରିଟି ଦ୍ୱାର ସିଲଭର ମାନେ ରୂପାରେ ବନା ହେଇଛି। ତା ଉପରେ ଯେଉଁ ଗୋଲ୍ଡେନ୍ କଲର୍ ବି, ଗୋଲ୍ଡେନ୍ କଲର୍ ନୁହଁ, ଗୋଲ୍ଡର ବି ଅଛି ତାର, କିନ୍ତୁ ତା ଉପର ସବୁ ଗୋଲ୍ଡରେ ଅଛି। ବହୁତ ସୁନ୍ଦର ମନ୍ଦିର ଏଇଠି, ବହୁତ ଭକ୍ତମାନେ ଆସୁଛନ୍ତି। ବହୁତ ଭଲ ସ୍ପିରିଚୁଆଲ୍ ପ୍ଲେସ୍। ପାଖରେ ଅଛି ଆମର ଶ୍ମଶାନ ଘାଟ, ସେଠି ବି ବହୁତ ଭକ୍ତମାନେ ମେଡ଼ିଟେସନ୍ କରୁଛନ୍ତି, ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଜାଗା। ଓକେ, ଯେତେବେଳେ ଫାଙ୍କା ପାଉଛନ୍ତି ନିଶ୍ଚିନ୍ତ ଆସନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଏଇଠି। ଏ ଲୋକମାନଙ୍କର ବିହେଭିଅର୍, କଥାବାର୍ତ୍ତା ବହୁତ ସୁନ୍ଦର। ମୋତେ ଆସିକି ବହୁତ ସୁନ୍ଦର ଲାଗିଲା। Thank you so much for watching me. Thank you so much for loving me. ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ, ଜୟ ବାବା ପଶୁପତି।